ଆପଣଙ୍କୁ କହିଦେଉଛି ଯେ ଏ ହେଉଛି ପାର୍ଟିର ବେପାର। ଏଥିରେ ଆମର ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ହିଁ ନିଷ୍ପତ୍ତି ନିଅନ୍ତି ଯେ କିଏ କ୍ୟାଣ୍ଡିଡେଟ୍ ହେବ ଏବଂ ଇଲେକ୍ସନରେ କେମିତି ଲଢ଼ିବ, କିଏ ଅବଜର୍ଭର ହେବ ଏବଂ ଏଇଟା ହେଉଛି ପାର୍ଟି ଆଫେୟାର୍ସ। ତ I should not comment on that. କେବଳ ଏତିକି କହିପାରିବି, ନବୀନ ପଟ୍ଟନାୟକ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ପାର୍ଟି ଯାହାକୁ ଟିକେଟ୍ ଦିଏ, ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀ ତାକୁ ନିଶ୍ଚୟ ଆଶୀର୍ବାଦ ଦେବେ।
ଆପଣ କାହା କଥା କହୁଛନ୍ତି?
ମୁଁ କାହା କଥା କେମିତି କହିବି? ଆମର ତ ପାର୍ଟି ଡିସାଇଡ୍ କରେ। ଆମେ ତ କାହାକୁ କେବେ କହିନାହୁଁ ଯେ ୟାକୁ ଟିକେଟ୍ ଦିଅ କି କିଏ ଟିକେଟ୍ ମାଗିଛି। ମୁଁ କହୁଛି, ଯାହା ନବୀନ ପଟ୍ଟନାୟକ ଡିସାଇଡ୍ କରିବେ, ଯାହା ବିଜୁ ଜନତା ଦଳ ଡିସାଇଡ୍ କରିବ, ତାକୁ ବହୁତ ଭୋଟରେ ଆମେ ବିଜୟ କରିବୁ।
ସଂଗଠନ କେମିତି ସେଠି ଚାଲିଛି?
ସଂଗଠନ ତ ଆପଣ ଜାଣିଛନ୍ତି, ଏବେ ସବୁ ଜାଗାରେ ଆମେ କାଉନସିଲରରେ ଅଲ୍ ଜିତିଛୁ। ଖାଲି ଗୋଟେ ଜାଗା ବେଲପାହାଡ଼ରେ ଆମେ ହାରିଛୁ। ବାକି ଆପଣ ଜିଲ୍ଲା ପରିଷଦ ଦେଖନ୍ତୁ, ଦୟାନଗରରେ ଆମେ 45,000 ଉର୍ଦ୍ଧ୍ୱରେ ଜିତିଛୁ। ଏବେ ଆଜି ବି ରେଟ୍ରେ ଦେଖନ୍ତୁ, 45,000 ଉର୍ଦ୍ଧ୍ୱରେ ଆମର ଭୋଟ ମାର୍ଜିନ୍ ଅଛି ଜିଲ୍ଲା ପରିଷଦରେ, ବ୍ଲକ ଚେୟାରମ୍ୟାନରେ, ସମିତି ସରପଞ୍ଚ, ସବୁ କାଉନସିଲର ମଧ୍ୟ। 19ଟା କାଉନସିଲର 14ଟା ଜିତିଛୁ ବେଲପାହାଡ଼ରେ ମଧ୍ୟ ହାରିକି ବି। ତେଣୁ ଭୋଟ ମାର୍ଜିନ୍ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ବହୁତ ଭୋଟ ଆଗରେ ଅଛି।
ପ୍ରଦର୍ଶନ ବି ବାଇ ଇଲେକ୍ସନ
ଭଲ ହେଇଛି, ଭଲ ହେବ ବି ଆଗକୁ। ଏବଂ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ଜିଲ୍ଲାକୁ ବହୁତ ଭଲ ପାଆନ୍ତି। ତେଣୁ ଲୋକେ ସବୁବେଳେ ବିଜୁ ଜନତା ଦଳକୁ ଆଶୀର୍ବାଦ ଦେଇଛନ୍ତି, ଦଉଥିଲେ, ଦେବେ।
ସଠିକ ସମୟରେ ନିଷ୍ପତ୍ତି ନେବେ ସୁପ୍ରିମୋ, କିଏ ଟିକଟ ପାଇବେ।
ଆଜ୍ଞା, ସେଇଟା ତାଙ୍କ କଥାଟା ହେଉଛି ପାର୍ଟି ସୁପ୍ରିମୋ ଉପରେ, ସେଟା ମୋ ବେପାର ନୁହଁ। ଆଜ୍ଞା ଶୁଣନ୍ତୁ, କଥା ହେଉଛି ଆୟୁଷ ସେବା ଆଗରୁ ଆରମ୍ଭ ହେଇଥିଲା ଅଲରେଡି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିଥିଲେ। ସ୍ୱାସ୍ଥ୍ୟର ଭିତ୍ତିଭୂମି ପାଇଁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ଆପଣ ହେଲ୍ଥ କାର୍ଡ ଦେଖନ୍ତୁ, ଆପଣ ଦେଖନ୍ତୁ ଇକ୍ମୋ ମେସିନ୍ କଥା ଦେଖନ୍ତୁ, ସବୁ ଜାଗାରେ କୋଭିଡ ହସ୍ପିଟାଲ କଥା ଦେଖନ୍ତୁ, ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ହାତକୁ, ମେଡିକାଲ କଲେଜ, ନୂତନ ମେଡିକାଲ କଲେଜ ଦେଖନ୍ତୁ। ତେଣୁ ସ୍ୱାସ୍ଥ୍ୟର ଭିତ୍ତିଭୂମି ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି। ତେଣୁ ମୁଁ ଆଶା ରଖୁଛି ଯେ ଏଥିରେ ବହୁତ ଲୋକ ମଧ୍ୟ ଲାଭବାନ ପାଇବେ। କାହିଁକି ଦେଖନ୍ତୁ, ଗୋଟେ ଯେହେତୁ ଫାଷ୍ଟ ଆମେ ଯେତେବେଳେ କରିଥିଲୁ, ଫାଷ୍ଟ ଯେଉଁ ଯାଇଥିଲା ଆମର ପ୍ଲେନ୍ ଏଠୁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଥିଲେ, ଲୋକେ ବହୁତ ଖୁସି ହେଇଥିଲେ। ଏଇଠୁ ଡାକ୍ତର ବିଭିନ୍ନ ଜାଗା ଯିବେ, ତାଠୁ ବଡ଼ ସ୍ୱପ୍ନ କ'ଣ? ଯେମିତି ଲୋକେ କେବେ ସ୍ୱପ୍ନରେ ଭାବିନଥିଲେ କଳାହାଣ୍ଡିରେ ମେଡିକାଲ କଲେଜ ହେବ, ଠିକ୍ ସେମିତି ଭୁବନେଶ୍ୱରରୁ ଡକ୍ଟର ପ୍ଲେନ୍ରେ ଯିବେ ରୋଗୀଙ୍କୁ ସେବା କରିବା ପାଇଁ, ଏ ମଧ୍ୟ ଗୋଟେ ଐତିହାସିକ ନିଷ୍ପତ୍ତି। Thank you.
Sir, ଆଉ ଖଣି ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା ହେବନି?
ମୁଁ ଆଜ୍ଞା ଶୁଣନ୍ତୁ, ସେ କଥା ଆପଣ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟରଙ୍କୁ ପଚାରନ୍ତୁ, that will best.